ରେଢ଼ାଖୋଲରେ ତ୍ରିରଙ୍ଗା ଯାତ୍ରା। ରେଢ଼ାଖୋଲ ଅଞ୍ଚଳରେ ଦେଖିବାକୁ ମିଳିଥିଲା 300 ମିଟର ବିଶିଷ୍ଟ ତ୍ରିରଙ୍ଗା। ଏହି ତ୍ରିରଙ୍ଗା ଯାତ୍ରାକୁ ଝିପଝିପ୍ ବର୍ଷାରେ ମଧ୍ୟ ଦେଖିବାକୁ ସହରରେ ଜନସାଧାରଣଙ୍କର ଭିଡ଼ ଲାଗିଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳୁଛି ଅମୃତ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଅମୃତ ମହୋତ୍ସବ ତ୍ରିରଙ୍ଗା ଯାତ୍ରା କମିଟି ରେଢ଼ାଖୋଲ ପକ୍ଷରୁ 300 ମିଟର ତ୍ରିରଙ୍ଗା ପ୍ରସ୍ତୁତ କରାଯାଇଥିଲା। ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ଗୋବିନ୍ଦ ଅଗ୍ରୱାଲଙ୍କ ନେତୃତ୍ୱରେ ଦିନ 12ଟା ବେଳେ ସ୍ଥାନୀୟ କଦମ୍ବ ପଡ଼ିଆରୁ ଶୋଭାଯାତ୍ରା ବାହାରି ରଥସାହି, ଭୀମଭୋଇ ଛକ ଦେଇ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଆସି ସହର ପରିକ୍ରମା କରୁଥିଲେ। ଏହି ତ୍ରିରଙ୍ଗା ଯାତ୍ରାରେ ବରିଷ୍ଠ ବିଜେପି ନେତା ପ୍ରତାପ ପ୍ରଧାନ, ରେଢ଼ାଖୋଲ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଶରତ କୁମାର ପ୍ରଧାନ, ଏନ୍ଏସି ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, କାଉନସିଲର କୁମୁଦ ନାୟକ, କାଉନସିଲର ରଶ୍ମିରଞ୍ଜନ ଭଞ୍ଜ, ଦିଲ୍ଲୀପ ପ୍ରଧାନ, ରବିନାରାୟଣ ପ୍ରଧାନ, ପ୍ରହ୍ଲାଦ ପ୍ରଧାନ, ଲବକିଶୋର ପ୍ରଧାନ, ଅବନୀ ମେହେର, ମଣ୍ଟୁ ପୁରୋହିତ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ବେଶ୍ ଉତ୍ସାହିତର ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଜନସାଧାରଣ ମଧ୍ୟ ସାମିଲ ହୋଇ ତ୍ରିରଙ୍ଗା ଧରି ଅମୃତ ମହୋତ୍ସବ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।